ଉଚ୍ଛେଦ କାମ ଜାରି ରହିଛି। ଉଚ୍ଛେଦ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ।
ପଇସା ଖିଆର ଚୋର ଗୋଟେ। ଆପଣ ଏଠି ପଇସା ଖାଇକି କରୁଛନ୍ତି। ଆରେ ଏଇ ଦେଖାଇବୁନି, ଏଟା ପଇସା ଖାଉଛି। ଆରେ ଏଟା କଣ? ଏଇଟା ଭଙ୍ଗା ହବ ବୋଲି ଏଇଟା ଭଙ୍ଗା କଥା କହୁଛି। ଏଟା ଗଭର୍ଣ୍ଣମେଣ୍ଟ ନୁହେଁ।
ଆଜ୍ଞା, ଏ ଭଙ୍ଗାରେ ଆଜି ସରକାରଙ୍କର ଯେଉଁ ମ୍ୟୁନିସିପାଲିଟି ଆଜ୍ଞା ଆମକୁ ଆଗରୁ ନୋଟିସ୍ କରାଯାଇଥିଲା, ପ୍ରଥମ ନୋଟିସ୍ରେ ଆପଣଙ୍କୁ ଦେଖେଇବି ଯେ ନୋଟିସ୍ରେ ଲେଖା ହେଇଛି ନାଳ ଉପରେ ଜବରଦଖଲ କରିଥିବାକୁ ଉଚ୍ଛେଦ କରାଯିବା ପାଇଁ। ଏଇଟା ଗୋଟେ ସରକାରର ଭଲ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଏଠି 20-30 ବର୍ଷ ହେଲା ଆଜ୍ଞା ଆମେ ଏଠି ରହିଛୁ, ଆମମାନଙ୍କର କହିଲେ ଏଠି ରାସ୍ତାର ଏକ୍ସଟେନସନ୍ କରାଯାଇଛି, ତାକୁ ଭଙ୍ଗା ଦିଆଗଲା। ଆଉ ଆମର ପାଖ ପାଖକୁ ଯେଉଁ ଲୋକ ଆଉ ରହିଛି, ସେମାନଙ୍କୁ କୌଣସି ଅର୍ଥର ତାଙ୍କର ଉପାର୍ଜନ କରି ସେମାନଙ୍କୁ ଭାଙ୍ଗିବାକୁ ନ କରିକି ଏଠିକାର ମୁଁ ଆପଣଙ୍କୁ ସିଧାସଳଖ ଟାର୍ଗେଟ୍ କରୁଛି ବାଇନପତି ଆଜ୍ଞା। ଇଏ ହେଉଛି ଜଣେ ଗୋଟେ ନିହାତି ଆପଣ ଯଦି କହିବେ ପିସି କାରବାରରେ ଇଏ ହେଉଛି ପ୍ରଥମ ଗୋଟେ ସରକାରର ଗୋଟେ ଦ୍ରୋହୀ ଲୋକ। ଏଟା ହେଉଛି ନିର୍ଯାତିତ ଦ୍ରୋହୀ ଲୋକ। ଯାହାଠାରୁ ଆଜ୍ଞା ପଇସା ଖାଉଛି ସେ ତାକୁ ବଞ୍ଚାଉଛି, ଯାହାଠାରୁ ପଇସା ନ ଖାଉଛି ସେମାନଙ୍କ ଠାରୁ ଭାଙ୍ଗିକି ଦିଆଯାଉଛି। ଆପଣଙ୍କ ଆଖି ଆଗରେ ଆପଣ ଦେଖିଥିବେ, କ୍ୟାମେରା ଆଗରେ ଆଜ୍ଞା ଦେଖିଛନ୍ତି। ଲୋକଙ୍କୁ ଏଠି ଦିଆଯାଉଛି ସମୟ ଖୋଲିବା ପାଇଁ, କିନ୍ତୁ ଅର୍ଥାତ୍ ଗୋଟେ ଗୋଟେ ଲୋକଙ୍କର ସମୟ ନ ଦେଖି ଭାଙ୍ଗି ଦିଆଯାଉଛି। କାରଣ ତାଙ୍କୁ କହୁଛି ଯେ ତମମାନଙ୍କୁ ଟାଇମ୍ ଦିଆଯାଇଥିଲା, ଭଙ୍ଗା ଦିଆଯାଉଛି, କିନ୍ତୁ ଆଉ ଗୋଟେ ଲୋକ ଡୋଜର ଠିଆ ହେଉଛି। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଡୋଜର ଠିଆ ହେଇଛି, ତାଙ୍କୁ ଭାଙ୍ଗିବା ପାଇଁ ସମୟ ଦିଆଯାଉଛି, କିନ୍ତୁ ଅନ୍ୟ ଲୋକଙ୍କୁ ସମୟ ଦିଆଯାଉ ନାହିଁ। ତାର ଅର୍ଥ ସେମାନେ ପଇସା ନେଇକି ଏ କାରବାର କରୁଛନ୍ତି। ଆଉ